ମଥୁରା ମା,
ଇଏ କଣ କିରେ?
ମଥୁରା ମା, କଣ ଭଲଟି?
ହଁ, ଇଲୋ ସେମିତି ହରା ହରା ଭଲ। ତୁ କିଏ କିରେ?
ଇଏ ମୋ ଖାଇବା ପିଇବା ଭଲ ହଉଛି ଟି?
ଇଲୋ ହଁ, ସେ ନନା ଦଉଛି ଦୁଆରେ।
ମହୁର
ହଁ, ଇଲୋ ବା ନନା କେମିତି ଆସିବେ ନା?
ବାଳ ନନା ମହୁର କହୁଛି।
ଇଏ ଆଠ ଖଣ୍ଡେ ମଉସେ ତା ନାଁ ପୁରା ଖାଲି ହୁରି ପଡୁଛି।
ଇଏ ଆଉ ଖାଲି ଆମ୍ବ ଆଉ ମହୁର। ଇଲୋ ବୋପା,
ଇଏ ତୁ ମତେ ଚିହ୍ନି ପାରୁଛୁ କି?
ଇଲୋ ମଥୁରା ମା, ମତେ ଚିହ୍ନି, ମୁଁ କିଏ ଚିହ୍ନିଲୋ?
ଇଏ ହାଇ ଚିହ୍ନିଛୁ ଆଉ। ଇଏ ତୁ କିଏ?
ଏ ଇଏ ବୁଢୀ ଆଉ ଚିହ୍ନି ପାରୁନି ଆଉ।
ନାଇଁ, ବୁଢୀ ହେଲି, ଆଖି ଦେଖାଯାଉନି।
ସୁକୁଟା ସୁକୁଟା ବା,
ଇଏ ଟୋକା କିଏ ବଇଛନ୍ତି ଏମିତି ମତେ ଦେଖାଉନି।
ଇରେ ମୁଁ କିଏ କହିଲୁ?
କିଏ ରେ ତୁ ନା?
ସୁକୁଟା ବା।
ଇଏ ଶୀତ ଇଏ ଭଲ କରିଛୁ, ଚିହ୍ନି ପାରୁଛୁ।
ହଁ,
ତୋରି ମାଇବା କତିରେ ଆଜି ନାଟ ଲଗାଇବି, ବ୍ୟସ୍ତ ହନା।
ଏ ମଥୁରା ମା, ହଁ, ମୋ ବିଦ୍ୟାଳୟରେ ମଥୁରା ମା, ତୁ ସେତେବେଳେ ଆସିଥିଲୁ, ମୋ ବିଦ୍ୟା ତତେ ଦେଖି ଗୋଟେ କଥା ମନେ ପଡ଼ିଲା।
କଣ ମନେ ପଇଲା?
ମୋ ସତ କଥା ମଥୁରା ମା, ମୁଁ ପାନ ଆଣିଛି, ପାନ।
କହୁନୁ ଦେଖି। I ରହିଯାବା। ଇଏ ବୁଆ ବଗଟେ ଆଣିଦେଲି, ମୁଁ ଖଣ୍ଡିଆ ଉପରେ ଗଳି ପଡୁଛି, ତତେ କଣ ଦେବି? ଇଏ ଆସଇ, ଇଏ ବୁଢୀ ମତାଡ଼ି ଧାଇଲେ ଆସଇ। ଇଏ ପାକୁଆ ପାଟିରେ ଇଏ ପାନ ଚବାଇଲେ ଆସଇ। ଇଏ ବୁଢୀ ମତାଡ଼ି ଧାଇଲେ ଆସଇ। ଇଏ ଦାନ୍ତ ନାହିଁ ଗୁଆ ଗଳିବେଲା, ସବୁ ଗଳିବେଲା। ଗାଈ ଟିକେ ଦେଇଥିଲା ସେ ଟୋକା, ସବୁ ଗଳିବେଲା। ଇଏ ଦାନ୍ତ ନାହିଁ ଗୁଆ, ଇଏ ଗଳି ପଡ଼ଇଲା, ଗଳି ପଡ଼ଇ। ଇଏ ଶିବ ବୋଲେ କଳି, ଇଏ ଦେବ ଲଗେଇଲେ ଆସଇ। ଇଏ ହାଇ ରହିଯା, ଏଠି ଗୋଟେ ଜିନିଷ ରହିଛି। ଆରେ ଇଏ ବାଡ଼ି ଦାଡ଼ି ଚାଲେ, ଇଏ ଠୁକୁ ଠୁକାଇଲ ଆସଇ, ବୁଢୀ ମତଡ଼ି ଧଇଲ ଆସଇ। ଇଏ କଣ କରି ମରିବି ଲୋ ମା? ଇଏ ଗାଁ ଦାଣ୍ଡେ ଯିବା ଆସିବା କରିବାକୁ ମତେ ବଡ ଭୟ ଲାଗିଲାଣି। ହେଇ ପୁରା ଇଏ ଟୋକା ଗୁରା, ଇଏ ଲୋକ ଗୁରା କହିବେ କଣ ମୋଠର ଆସିଲାଣି, କୁଆଡୁ ଗୋଟିଏ ଖଳ କଥା ବାହାର କରିଦବ।
ଏଇଟା ମଥୁରା ମା,
ଆଉ ମଦର କଣ ଖାଇଛି ନା ଧାରିଛି ବା? ଆଉ ତୁ କିଏ ବେ?
ରହିଥବା, ଲୋକ କଣ କହିବେ?
ହଁ ବା। ଆଉ
ଲୋକ ନ କହିବା ପୂର୍ବରୁ ମୁଁ କହିବାକୁ ରେଡି ହେଇକି ରହିଛି।
କଣ ଟିକେ କହିଲୁ ଦେଖିଆ।
ମୁଁ ତତେ କହିବାକୁ ପ୍ରସ୍ତୁତ ହେଇକିରି ସେବେଠାରୁ ରହିଛି, ଆଜିକାଲି ନୁହଁ।
ଇଏ କୋଉ ଦିନ କଥା ନା?
ବୁଢୀର କଣ ମନ ନାହିଁ କିଛି?
ଇଏ ପକନୁ ଟିକେ ମନ।
ଏଇଠି ଶୁଣୁ, 14 ବର୍ଷ ପୂର୍ବରୁ ଆସିଥିଲୁ, ଯୋଉ କୀର୍ତ୍ତିକଳାପ ଗୁଡାକ କଲୁ, ଲୋକ ତ ଯାହା କହୁଛନ୍ତି ଆଜି ଯାଏଁ କହୁଛନ୍ତି, ପୁଣି ଆଇଛୁ କାହା ଘରେ ନିଆଁ ଲଗେଇବୁ ଲୋ?
କଣ ହେଲା? ହଁ, ଚାଲୋ।
14 ବର୍ଷ ଠାରୁ ମୁଁ ଏଇ ପିଣ୍ଡାରେ ବଇଥିଲି, ତୁ ଦାଣ୍ଡରେ ଯାଉଥିଲୁ,
ଇରା ହାଇ, ଟୋକା ଗଣ୍ଠିରୁ ଧରିଛି।
ସେଇ ସୁକୁଟା ମୁଁ।
ଆଉ ଇଲୋ ସେଦିନ କଥା ଆଜି ଯାକେ ମନେ ରଖିଛି।
ଆଉ ମନ ରହିବନି?
ହଇରେ ଟୋକା, ଇଲୋ ସେଦିନ କଥା ତୁ ନା ଆଜି ମୋ ଦୋଷ ଦଉଛୁ।
ଯୋଉ କୀର୍ତ୍ତିକଳାପ କଲୁ ଆଉ ସେ କଥା ମନେ ଅଛି।
I ଦେଖୁନୁ, ଯଦି କୈକେୟୀ ଦ୍ୱାରା ରାଜା ଦଶରଥକୁ ମୁଁ ଯଦି ସତ୍ୟ କରାଇ ନଥାନ୍ତି, ଇଲୋ ସେ ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ଯାଇଥାନ୍ତା।
ହଁ, କଣ ହେଇଥାନ୍ତା? ଆଚ୍ଛା, ରାମ ବନବାସ ନ ଯାଇଥିଲେ କଣ ହେଇଥାନ୍ତା?
ଇଲୋ ସେ ଦୁଷ୍ଟ ରାକ୍ଷସ କଣ ମରିଥାନ୍ତା? ଆ ପୃଥିବୀ ଉଶ୍ୱାସ ହବ କେମିତି ନା? ଇଲୋ ସେଇଥିପାଇଁ କଳେ ବଳେ କୌଶଳେ ମୁଁ ପୁରା ରାମଚନ୍ଦ୍ରକୁ ବନକୁ ପଠେଇଦେଲି।
ଏ ମଥୁରା ମା, ଏ କାମ ଭଳିଆ କାମ ଖଣ୍ଡେ କରିଛି।
ହଁ, ଇରେ ମୋ ବୁଦ୍ଧି କଣ ନା?
ତୁ ଯଦି ରାମକୁ ବନବାସ ନ ପଠେଇଥାନ୍ତୁ, ଦୁଷ୍ଟ ରାକ୍ଷସକୁ ମରିଥାନ୍ତା, ଆମେ ଶାନ୍ତିରେ ରହିଥାନ୍ତୁ।
ହଁ, ମରିଥାନ୍ତା ନାଇଁ, କେହି ରହିପାରିଥାନ୍ତା କଣ?
ଆଚ୍ଛା, ସେ କଥା ତ ଭଲ କାମଟା କଲୁ, ହେଲେ ଏବେ କୋଉ କାମ କରିବାକୁ ଆଇଛୁ?
ହଁ, କଥାଟା ତ ସେଇଠି
ନାଇଁ, ମୁଁ ଭାବୁଛି ଏବେ ତ ତୋର ଦ୍ୱାରା କିଛି କାର୍ଯ୍ୟ ନାହିଁ ଆଉ।
ଇରେ ଅଛି, ଇରେ ଅଛି।
କଣ ଅଛି କହୁନୁ?
ଇରେ ତୁ କଣ ଜାଣିପାରୁନୁ?
କଣ ନାହିଁ, ମୁଁ କିଛି, ତୁ କଣ କହିଲୁ?
ଆଚ୍ଛା କହିଲୁ ଦେଖି।
ହଁ।
ରାମଚନ୍ଦ୍ର ହଉଛନ୍ତି ବୈକୁଣ୍ଠପତି। ସିଏ ତ ବୈକୁଣ୍ଠପୁର ଯିବା କଥା, ସେ ଇଏ ମର୍ତ୍ତ୍ୟ ଧାମରେ ରହିବେ କାହିଁକି?
ଠିକ କଥା।
ଏତେ କଳି ହବ କାହିଁକି? ଇଲେ ଏତେ ଘଟଣା ଘଟିବ କାହିଁକି?
ଏଇ
ଇରେ କଥା ସେଇଠି।
ତୁ ଏତେ କଥା ଜାଣିଛୁ ମଥୁରା?
ଆଉ ଏଇଠି ମତେ ଗୋଟିଏ କଳି ମଞ୍ଜି ବୁଣିବାକୁ ହବ ନା। ଇଲୋ କଣ କରିବି? ହଁ, ମନେ ପଡିଛି ଇଲୋ, ମନେ ପଡିଛି ଲୋ, ମନେ ପଡିଛି। ମୁଁ ଯାଉଛି, ପ୍ରଥମେ ସୀତା ନିକଟକୁ ଯିବି। ତା କାନରେ ଏମିତି କୁମନ୍ତ୍ରଣା ଦେବି, ନିଶ୍ଚୟ ରାମଚନ୍ଦ୍ର ସୀତାକୁ ଅନ୍ତର କରିବେ। କଣ କଲା ଲୋ?
ବିଶେଷ ଘୋଷଣା।